କେବଳ ଗୋଟିଏ ଦାବି ଆମର, ଆମକୁ ରେଗୁଲାର କରାଯାଉ। ଆମକୁ ଦୁଇ ଦୁଇ ଥର ଆମେ ରାଜରାସ୍ତାକୁ ଆସିବା ସତ୍ତ୍ୱେ ବି ଆମକୁ ଅବହେଳା କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ସେମାନେ ଆଉ ବେଶୀ ଲେଟ୍ ନ କରିକି ଆମେମାନେ ଯେତେ ଜଣ ଅଛୁ ମ୍ୟାନେଜରିଆଲ କ୍ୟାଡର କ୍ରିଏଟ୍ କରିକି ଆମମାନଙ୍କୁ ସ୍ଥାୟିତକରଣ କରାଯାଉ। ଏଇ ହେଉଛି ଆମର ଗୋଟିଏ ଦାବି। ଏଇ ଗୋଟିଏ ଦାବି ନେଇ ଆମେମାନେ ଆଜି ଅପେକ୍ଷା କରୁଛୁ।
ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ ଆଜି ରାଜରାସ୍ତାରେ ପହଞ୍ଚିଛି। ରାଜରାସ୍ତାରେ ଆଜି ପହଞ୍ଚି ସେମାନଙ୍କର ଦାବି ଜଣାଇଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦିଆଯାଉ। ଇଏ ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଠିକା କର୍ମଚାରୀ ଆସିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ତାର ହଜାର ହଜାର କର୍ମଚାରୀମାନଙ୍କ ସହ ଆଜି ରାଜରାସ୍ତାରେ ପହଞ୍ଚିଛି। ରାଜରାସ୍ତାରେ ସେମାନଙ୍କର ବିଭିନ୍ନ ଦାବିକୁ ଆଜି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଲୋୟର ପିଏମ୍ଜିରେ ଇଏ ଧାରଣା ଦେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ଆମର ମୁଖ୍ୟ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଆମେମାନେ 15 ବର୍ଷ, 20 ବର୍ଷ, 17 ବର୍ଷ କାମ କରିକି ବି ଆମ ଆଜି ପର୍ଯ୍ୟନ୍ତ ଠିକାରେ କାହିଁକି ରହିଛୁ? ଯଦି 57,000 କର୍ମୀ ସ୍ଥାୟୀ ହେଇପାରିଲେ, ଆମେ 10,000 କର୍ମୀ କୁଆଡ଼େ ଗଲୁ? ସେଇଥିପାଇଁ ଆଜି ଆମେ ତାଙ୍କ ପାଖରେ ଦାବି, ସବୁ ଜିଲ୍ଲାରୁ ଆସିକି ପ୍ରତିନିଧିମାନେ ଆସିଛୁ, ଆମ ସାଙ୍ଗରେ ଆମର ସବୁ କର୍ମୀ ଆସିଛନ୍ତି, ଯେତେ ସ୍ୱାସ୍ଥ୍ୟ କର୍ମୀ।
ଆମେ ଆସିଛୁ, 20 ବର୍ଷ ହେଲାଣି ଖଟିଲୁଣି, ଏବେ ଯାକେ ଆମକୁ ଇଏ କରିନାହାନ୍ତି। ମଣିପୁର ଇଏ ସବୁ ଦେଶ ଯାକ ସବୁ କଲେଣି, ରାଷ୍ଟ୍ର ଯାକ, ଆମଟା ଏବେ ଯାକେ କରିନାହାନ୍ତି। ତ ଆମେ 20 ବର୍ଷ ହେଲାଣି ସେଇ ଗୋଟେ ଥିରେ ଖଟି ଖଟିକି ରହିଲୁଣି। ସେଥିପାଇଁ ଆମକୁ ଆମ ମୁଖ୍ୟ ଦାବି ହେଉଛି ସ୍ଥାୟୀ କରିବା।
ଆପଣମାନଙ୍କୁ ଧନ୍ୟବାଦ। ମୁଁ ଏହା କହିବି ଯେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏତିକି ଖାଲି ପଠାଇ ଦିଅନ୍ତୁ, ଦୁଇ ଦୁଇ ଥର ଆମେ ଷ୍ଟ୍ରାଇକ୍ ରାଜରାସ୍ତାକୁ ଓହ୍ଲେଇଲୁ, ଏ ଷ୍ଟ୍ରାଇକ୍ କଲୁ, କେବଳ ଗୋଟିଏ ଦାବି ଆମର, ଆମକୁ ରେଗୁଲାର କରାଯାଉ। ଆମକୁ ଦୁଇ ଦୁଇ ଥର ଆମେ ରାଜରାସ୍ତାକୁ ଆସିବା ସତ୍ତ୍ୱେ ବି ଆମକୁ ଅବହେଳା କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ସେମାନେ ଆଉ ବେଶୀ ଲେଟ୍ ନ କରିକି ଆମେମାନେ ଯେତେ ଜଣ ଅଛୁ ମ୍ୟାନେଜରିଆଲ କ୍ୟାଡର କ୍ରିଏଟ୍ କରିକି ଆମମାନଙ୍କୁ ସ୍ଥାୟିତକରଣ କରାଯାଉ। ଏଇ ହେଉଛି ଆମର ଗୋଟିଏ ଦାବି। ଏଇ ଗୋଟିଏ ଦାବି ନେଇ ଆମେମାନେ ଆଜି ଅପେକ୍ଷା କରୁଛୁ। ସୁନ୍ଦରଗଡ଼ରୁ ଦେଖନ୍ତୁ 300ରୁ ଉର୍ଦ୍ଧ୍ୱ ସମସ୍ତେ ଆମେ ଏଠି ଆସିକି ଏକାଠି ହେଇଛୁ। ତାହେଲେ ନିହାତି ଭାବରେ ଆମେ ଯେଉଁ ଭଳିଆ କାମ କରି ଆସିଛୁ, ତାର ବାହା ବାହା ସରକାର ନେଇ ଆସିଛନ୍ତି, ଭଲ ଭାବରେ ସରକାର ଜାଣିଛନ୍ତି, ଆମକୁ ଅଧିକ କିଛି କହିବାକୁ ପଡ଼ିବନି। ଯଦି ଆମେମାନେ କାମଟାକୁ ବନ୍ଦ କରିଦେବୁ, ତାହେଲେ ସବୁ ଜିନିଷ ବନ୍ଦ ହେଇଯିବ। ତେଣୁ ଆଉ ଅଧିକ କିଛି ବୁଝେଇବିନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖାଲି ଏତିକି ନିବେଦନ କରିବି, ଆଉ ବେଶୀ ଲେଟ୍ ନ କରିକି ଆମମାନଙ୍କର ସ୍ଥାୟୀକରଣ କରନ୍ତୁ। ଏତିକି, ଧନ୍ୟବାଦ।
ହଁ, ଦିନ, ହଁ, ନିହାତି ଆମେ କୋଭିଡ଼ ସମୟରେ ବହୁତ ରାତି 11ଟା ଯାଏଁ କାମ କରିକି ଆସିଛୁ। ତଥାପି ବି ସରକାର ଆମ ଇଏ ଆମର ଯେଉଁ କଷ୍ଟ କରିକି ରାତି ସାରା ଆମେ ଅନେକ କଷ୍ଟ କରିଛୁ, ଲୋକଙ୍କୁ ସେବା ଦେଇଛୁ, ଗାଡ଼ି ଗୋଳ ସବୁ ଶୁଣିଛୁ ସେମାନଙ୍କଠୁ, ତଥାପି ବି ଆମର କଥାକୁ ମାନେ ସରକାର ଶୁଣୁନାହାନ୍ତି କାହିଁକି? ଆମେ କେତେ ଖଟିବୁ ହେଲେ ସେ ଶୁଣିବେ? ଆମେ ଚାହୁଁଛୁ ଆମର ରେଗୁଲାର ହଉ, ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ।
ସରକାରଙ୍କ ପାଖରେ ସେଇ ସମାନ ଦାବି, ସ୍ଥାୟୀ ନିଯୁକ୍ତି କରାଯାଉ, ସେମାନଙ୍କୁ ସରକାରୀ ସୁବିଧା ଦିଆଯାଉ।
ହଁ, ଯେ ଆମେ କୋଭିଡ଼ ସମୟରେ ରାତି ଦିନ 24 ଘଣ୍ଟା କାଳ ମାନେ କ'ଣ ଅନବରତ ଖଟି ଚାଲିଲୁ, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଏନ୍ଏଚ୍ଏମ୍ର ସବୁ ଷ୍ଟାଫ୍। କିନ୍ତୁ ଆମକୁ ସରକାର କ'ଣ ସମସ୍ତ 57,000 ଇଏକୁ ଠିକା ପ୍ରଥାକୁ ଉଚ୍ଛେଦ କଲେ, ଅଥଚ ଆମର ସେଇଟା ଉଚ୍ଛେଦ ହେଲାନି। ଆମର ଗୋଟିଏ ଦାବି, ଆମର ସମସ୍ତ ଏନ୍ଏଚ୍ଏମ୍ ଷ୍ଟାଫ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏଇଟା ହେଉଛି ଆମର ଦାବି। ସମସ୍ତ ଆୟୁଷ ଡକ୍ଟର, ଆରବିଏସ୍କେ, ଏମ୍ଏଚ୍ୟୁ ଆଉ ଏମ୍ଏସ୍ଟି ସମସ୍ତ ସହିତ ଏବଂ ଆମର ଏନ୍ଏଚ୍ଏମ୍ ଷ୍ଟାଫ୍ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏଇଟା ହେଉଛି ଆମର ଆଜି ମୁଖ୍ୟ ଦାବି।
ସରକାର ଯଦି ଆଗରୁ ଥରେ ଆସିଥିଲେ, ସରକାର ଶୁଣିଲେ, ଏଥର ଆସୁଛନ୍ତି, ଲାଗୁଛି ଶୁଣିବ?
ହଁ, ନିଶ୍ଚିନ୍ତ ଶୁଣିବେ। ଯେ ପର୍ଯ୍ୟନ୍ତ ନ ଶୁଣିବେ ଆମର, ସେ ପର୍ଯ୍ୟନ୍ତ ଆମର କ'ଣ ରାଲି ଆଉ ଇଏ ଆନ୍ଦୋଳନ ଚାଲି ରହିବ ଆମର।
ଆରେ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋୟର ପିଏମ୍ଜିର ଚିତ୍ର, ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏ ଯେଉଁ ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ଠିକା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସରକାରୀ ସୁବିଧା ଦିଆଯାଉ। ଅନ୍ୟମାନଙ୍କୁ ଯେଉଁଭଳି ଭାବେ ସ୍ଥାୟୀ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ରେଗୁଲାର କରାଯାଇଛି, ସେମାନଙ୍କୁ ମଧ୍ୟ ସମାନ ଭାବରେ ସମାନ ଢଙ୍ଗରେ ରେଗୁଲାର କରାଯାଉ। ଏ ଦାବି ସେଥିପାଇଁ, ଏ ରାଲି ସେଥିପାଇଁ, ଏ ଆନ୍ଦୋଳନ ସେଥିପାଇଁ। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ଶୁଣି ନାହାନ୍ତି, ସରକାର ଯେ ପର୍ଯ୍ୟନ୍ତ ସେମାନଙ୍କୁ ରେଗୁଲାର ନ କରୁଛନ୍ତି। ଏ ଆନ୍ଦୋଳନ ଆଜି ସେମାନେ ସେଇଥିପାଇଁ ଚେତାବନୀ ଦେଉଛନ୍ତି ସରକାରଙ୍କୁ, ଯେ ପର୍ଯ୍ୟନ୍ତ କଥା ନ ଶୁଣିଛନ୍ତି ସରକାର, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଯାହା ଚେତାବନୀ ଦେଉଥିଲେ ସ୍ୱାସ୍ଥ୍ୟକର୍ମୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।